ଟ୍ରକ୍ ତଳେ ଚାପି ହୋଇଗଲେ 3 ଜଣ କଲେଜ ଛାତ୍ରୀ। ଦୁର୍ଘଟଣାରେ ଚାଲିଗଲା 2 ଛାତ୍ରୀଙ୍କ ଜୀବନ। ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି ବରଗଡ଼ ଗୋଡ଼ଭଗା ବିନିକା ରାସ୍ତାର ପୋଡ଼ବାଡ଼ି ଛକରେ। 3 ଜଣ ଛାତ୍ରୀ କଲେଜ ସାରି ଫେରୁଥିବା ବେଳେ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 3 ଜଣ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ ନିଆଯାଇଥିଲା। ମୃତ 2 ଛାତ୍ରୀ କୋଦାବାହାଲ ଗାଁର ଅନୁପମା ମଲ୍ଲିକ, ଜୟଶ୍ରୀ ରଣା। ଗୁରୁତର ଛାତ୍ରୀ ଜଣକ ପ୍ରିୟ ମଞ୍ଜରୀ ଜେନା। 3 ଜଣ ଛାତ୍ରୀ କୋଦାବାହାଲ କଲେଜରେ ଯୁକ୍ତ 2ରେ ପଢ଼ୁଥିଲେ। ଖବର ପାଇ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି, ତଦନ୍ତ ଜାରି ରଖିଛି।
ଆମେମାନେ ପୋଡ଼ବାଡ଼ି ଛକରେ ଅଟକିଲେ, ଫ୍ରୁଟି ପିଇମି କହିଲେ। ବେଲେ ଆମେ ଆଗେ ଯାଉଥିଲୁ, ଆଗେ ଆମେ ତିନିଟା ଟୁକେଲ ଆଗେ ଯାଉଥିଲୁ, ଏ ତିନିଟା ପଛେ ଥିଲେ। ଆଉ ବେଲେ ମୋର୍ ସାଙ୍ଗ ଗୁଟକର୍ ଚେନ୍ ହିଟିଗଲା ବେଲେ ଯାଉଥିଲୁ ଆମେ। ବେଲେ ଇଏ ଟ୍ରକ୍ଟା ଆମର୍ ପାଖ୍କେ ପୁରା ଆନି ଯାଇଥିଲାନ। ବେଲେ ଆମେ ପୁରା ସେ ଟ୍ରକ୍ନୁ ଖସରିକରି ସାଇଡ଼୍ରେ ହେଇଯାଇଥିଲୁ। ଆର୍ ଅଟକି ନେଲୁ ବେଲେ ଟ୍ରକ୍ ଆମକୁ କ୍ରସ୍ କରି କରି ଏମାନେ ଟିକେ ଆମର୍ ପଛେ ଥିଲେ ବେଲେ ତାକୁ ଧକ୍କା ଦେଇଦେଲା ବେଲେ ଗାଡ଼ି ଉଲ୍ଟି ଗଲା। ବେଲେ ଆମେ ପଛକେ ଦେଖିଲୁ ବେଲେ କାଣା ହେଇଛି ବୋଲି ଦୌଡ଼ିତେ ଗଲୁ ବେଲେ ତିନି ପଟ ନା ଥାଇ ପଇଆଡ଼େ ସେ ଗାଡ଼ି ଭିତରକେ ଢୁକି ଯାଇଥିଲେ ବେଲେ।